ସିନ୍ଦୁର ଖେଳ, ସିନ୍ଦୁର ଖେଳ, ସିନ୍ଦୁର ଖେଳ, ସିନ୍ଦୁର ଖେଳ, ସିନ୍ଦୁର ଖେଳ।
ଚାଲ ମୋ ସାଙ୍ଗରେ ଆସେ।
ନାଇଁ, ମୁଁ ତମ ସହିତ ଯିବିନି।
ତତେ କହିଲି ନା, ଚାଲ ମୋ ସାଙ୍ଗରେ ଆସେ। ଆସେ।
ତମେ ଇଏ କଣ କରୁଛ? ହଁ, ଅନି ଗୋଟେ ଛୋଟ ପିଲା, ତା ସହିତ ତମେ ଏମିତି କେମିତି ବିହେଭ କରିପାରୁଛ?
ମତେ ମୋ ପୁଅ ସାଙ୍ଗରେ କେମିତି ବିହେଭ କରିବାକୁ ପଡ଼ିବ ସେଇଟା ତମଠୁ ଶିଖିବା ଦରକାର ନାହିଁ। ତା ଛଡ଼ା ତମକୁ ଏତେ ବାଧୁଛି କାହିଁକି? କାହିଁକି ତମକୁ କଷ୍ଟ ଲାଗୁଛି? ତମେ ତ ବହୁତ ଖୁସି ହେଇଯିବା କଥା, କାହିଁକି ନା ମୋ ପୁଅ ମତେ ଛାଡ଼ିକି ତମ ପାଖକୁ ପଳେଇ ଆସୁଛି। ଆଉ ଏଇଟା ହିଁ ତମେ ଚାହୁଁଥିଲ, ନୁହେଁ?
ଚୁପ୍ ରୁହ ହଂସ। ମୋ ଉପରେ ଏମିତି ବେକାର ଆରୋପ ଲଗାଅନି, କହିଦଉଛି।
କଣ ହେଲା? ଆରୋପ? ଆରୋପ ନୁହେଁ, ଏଇଟା ସତ। ବହୁତ ଭାବି ଚିନ୍ତି ଛଳ କରିକି ତମେ ଫାଷ୍ଟ ମୋ ପୁଅକୁ ହାତେଇଛ। ମୋ ପୁଅକୁ ହାତେଇଲା ପରେ ମୋ ସହିତ, ମୋ ପରିବାର ସହିତ କ'ଣ ଘଟୁଛି ସେଇଟା ବି ଜାଣିଗଲ। ଆଉ ତାପରେ ଠିକ ବାହାଘର ସମୟକୁ ପଳେଇ ଆସିଲ ବାହାଘରକୁ ଭାଙ୍ଗିବା ପାଇଁ। ବଢ଼ିଆ, ନାଇଁ ବଢ଼ିଆ, ମାନିବାକୁ ପଡ଼ିବ ତମ ଭେଜାକୁ, ବହୁତ ବଢ଼ିଆ।
ତମେ ମତେ ଭୁଲ ବୁଝୁଛ ହଂସ। ମୁଁ କିଛି ବି ଚାହେଁନି, ନା ତମ ପାଖରୁ ନା ସେ ପରିବାର ପାଖରୁ। ଆଉ ଅନି।
ବାସ୍ ଆଦ୍ୟା, ତମ ଅସଲ ରୂପ ମୋ ସାମ୍ନାକୁ ବହୁତ ଆଗରୁ ଆସି ସାରିଥିଲା। ତେଣୁ ଏବେ ତମେ ମୋ ଜୀବନକୁ ଆସିବା ପାଇଁ ପୁଣି ଥରେ ଯେତେ ବି ଚେଷ୍ଟା କର ନା କାହିଁକି, କିନ୍ତୁ ଗୋଟାଏ କଥା ମନେ ରଖ, ସେଇଟା ହବାକୁ ମୁଁ କେବେ ବି ଦେବିନି, କେବେ ବି ନୁହଁ। ତମେ ମତେ ଯୋଉ ଧୋକା ଦେଇଛ, ସେଥିରେ ମୋ ଜୀବନ ବର୍ବାଦ କରିଦେଇଛ ତମେ। ଆଉ ସେଇଥିପାଇଁ ମୁଁ ତମକୁ କେବେ ବି କ୍ଷମା କରିବିନି, କେବେ ବି ନୁହଁ।